ଦେଖନ୍ତୁ, ଇଏ ପୁରୀ। ଆଜି ଆମେ ଗରମ ପାଣିରେ ପୁରୀ ଛାଣିବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ ଗରମ ପାଣିରେ ପୁରୀ ଛାଣିବା। ହାଇ ଫ୍ରେଣ୍ଡସ୍, ଜୁନାତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଗରମ ପାଣିରେ ପୁରୀ ଛାଣିବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗରମ ପାଣିରେ ପୁରୀ ଛାଣି କ'ଣ ଟେଷ୍ଟି ଖାଦ୍ୟ ବନାଉଛେ ଆଉ କେମିତି ବନାଉଛେ। ଚ୍ୟାନେଲରେ ନ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଷ୍ଟିଲ୍ ଥାଳି ନେଇଛି। ଏବେ ଏଇଥିରେ ଗୋଟେ ତାଟିଆ ଅଟା ଦେବା, ଗୋଟେ ତାଟିଆ ମଇଦା ଦେବା, ଅଳ୍ପ ଲୁଣ ଦେବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଚକଡ଼ିବା। ଏବେ ପୁରା ଭଲସେ ଚକଡ଼ି ଦେଲେ। ଏବେ ଏହାକୁ ଗୁଳା କରିବା। ଏବେ ସବୁ ତକ ଗୁଳା କରିଦେଲେ। ଏବେ ଏମିତି ଏହାକୁ ସାଇଜ୍ କରିବା, ଏଇଠି ରଖିବା। ଏବେ ସବୁତକ ସାଇଜ୍ କରିଦେଲେ। ଏବେ ବେଲଣା ପଟାରେ ଅଳ୍ପ ରିଫାଇନ୍ ତେଲ ପକାଇବା। ଏବେ ରିଫାଇନ୍ ତେଲକୁ ବେଲଣା ପଟା ଚାରିପଟେ ଏମିତି ବୋଳିଦେବା। ଏ ବେଲଣା ବାଡ଼ିରେ ବି ରିଫାଇନ୍ ତେଲ ବୋଳିଦେବା। ଏବେ ବେଲିବା। ଏବେ ପୁରା ସାଇଜ୍ କରିକି ବେଲି ଦେଲେ। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ବେଲିଦେବା। ଏବେ ସବୁତକ ବେଲା ସରିଗଲା। ଦେଖନ୍ତୁ, ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଖଣ୍ଡେ ଅଦା ନେଇଛି, ଅଳ୍ପ ରସୁଣ ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି। ଏବେ ପିଆଜ କାଟିବା। ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟିବା। ପିଆଜକୁ ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋକୁ ପୁରା ଛୋଟ ଛୋଟ କରି କାଟିବା। ଟମାଟୋକୁ ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟ୍ରେ ରଖିବା। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରି କାଟିବା। ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟ୍ରେ ରଖିବା। ଗୋଟେ ହେମଦସ୍ତା ନେଇଛି। ଏବେ ଏଇଥିରେ ଖଣ୍ଡେ ଅଦା ଦେବା, ଅଳ୍ପ ରସୁଣ ଦେବା। ଏବେ ଛେଚିବା। ଏବେ ପୁରା ଭଲସେ ଛେଚିଦେଲେ। ଏବେ ଏଇ ଚାମଚରେ କାଢ଼ିବା। ଏବେ ଏଇ ପ୍ଲେଟ୍ରେ ରଖିବା। ଏବେ ଅଦା ରସୁଣ ଛେଚା ସରିଗଲା, ଧନିଆ ପତ୍ର, ଟମାଟୋ, ପିଆଜ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଆଜି ଯେହେତୁ ଆମେ ଗରମ ପାଣିରେ ପୁରୀ ଛାଣିବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା।
ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ପୁରୀ ଛାଣିବା। ଏବେ ଇଏ ହେଇଗଲାଣି, ପାଣିରୁ ଛାଣିଦେବା, ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏ ଥଣ୍ଡା ହେଇଗଲାଣି। ଏବେ ୟାକୁ ଏ ପଟା ଉପରେ ରଖିବା। ଏବେ କାଟିବା। ଏବେ ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ କାଟିଦେବା। ଏବେ ସବୁତକ କଟା ସରିଗଲା। ଏବେ କରେଇରେ ସୋରିଷ ତେଲ ପକେଇବା। ଏବେ ଏଇ ତେଲରେ ଅଦା ରସୁଣ ଛେଚା ପକେଇବା। କଟା ପିଆଜ ପକେଇବା। କଟା ଟମାଟୋ ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ ପାଣି ଦେବା। ମସଲା କଷି ହେଇଗଲାଣି। ଏବେ ଏଥିରେ ଅଳ୍ପ ପାଣି ଦେବା। ଯେଉଁ ଗରମ ପାଣିରେ ପୁରୀ ଛାଣି ତାକୁ କାଟିକି ରଖିଥିଲେ, ଏବେ ଏଥିରେ ପକେଇବା। ଏବେ ସବୁ ତ ପକେଇଦେଲେ। ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପୁରା ଭଲସେ ଫୁଟିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକେଇବା। ଏବେ ଇଏ ରେଡି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗରମ ପାଣି ଛଣା ପୁରୀ ମସଲା। ଆପଣମାନେ ଏମିତି ଥରେ ଗରମ ପାଣିରେ ପୁରୀ ଛାଣିକି ମସଲା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।